Hey guys, welcome back to my new video. ମୁଁ ଅଛି ଅବିକା ଯାଜପୁରରେ। ତ ମୁଁ ଡାଇରେକ୍ଟ ଏଠୁ ଷ୍ଟାର୍ଟ କଲି ଆଉ ଢେଙ୍କାନାଳରୁ ବାହାରି ଆସିଲି ଏଠୁକୁ। ଆମକୁ ହେଇଗଲା କେତେ କିଲୋମିଟର?
54।
ନାଇଁ, ବେଶୀ ହେବ।
60, 65।
60 ପରେ 70 ଭଳିଆ ହେବ ମୋତେ ଲାଗୁଛି। ତ ଆମେ ଅଛୁ ଅବିକା ଯାଜପୁରରେ ଗୋଟେ ଲୋକେସନରେ, ପୋଖରୀ ପାଖରେ। ଦେଖିପାରୁଥିବେ ପୋଖରୀ, ଖାଲି ଏରିଆଟା ବି ପୁରା ସମାନ ଅଛି ଏପଟ ସାଇଡ଼୍ରେ, ଆଉ ସେପଟ ସାଇଡ଼୍ରେ ବଡ଼ ବଡ଼ ପୋଖରୀ, ମାଛ ଚାଷ ପୁରା ଅଲଗା ପ୍ରକାର ହେଉଥିବ ଏଠି। ଆଉ ଆଜିର ଏଇ ସଫରରେ ମୋ ସହିତ ଭାଇ ଅଛନ୍ତି, ନିର୍ମଳ ଭାଇ। ତ ଆଗକୁ କଣ୍ଟିନ୍ୟୁ କରିବା, ଭିଡ଼ିଓରେ ଆପଣ ଲାଗି ରୁହନ୍ତୁ। ଆମେ ଅବିକା ଯାଉଛୁ ମା ବିରଜାଙ୍କ ମନ୍ଦିର, ଯେଉଁଟାକି ଗୋଟେ ଶକ୍ତିପୀଠ। ଆଉ ଚାଲନ୍ତୁ ଯିବା, ଭିଡ଼ିଓରେ ଲାଗି ରୁହନ୍ତୁ। ଆମ ବାଇକ୍ ତ ଏଠି, ଆମେ ଟିକେ ରେଷ୍ଟ ନେଇଗଲୁ ଠିଆ ହେଇକି ଏତେ ବାଟ ଆସିଲା ପରେ।
ସଫର ୱିଥ୍ ଶାନ୍ତନୁ।
ସଫର ଶାନ୍ତନୁ। ସବସ୍କ୍ରାଇବ୍ କରିଦେବେ ଆଉ ଚ୍ୟାନେଲକୁ। ଆଉ ଖାଲି ଭିଡ଼ିଓ ଦେଖିଲେ ହେବନି, ସବସ୍କ୍ରାଇବ୍ କରିବେ।
ଏଇଟା ହାଇୱେଟା 16।
କେତେ ନମ୍ବର?
16 ନମ୍ବର।
ଦହିବରା ରେଡ଼ି ହେଉଛି, ମୁଁ ଆଣିଲି ହାରି ଇଟିଲି। ତ ଏଠି ସକାଳୁ ସକାଳୁ ଖାଇବା ହେଇଗଲା ଆମର ଦହିବରାକୁ ଇଟିଲି। ଏଠୁ ଖିଆପିଆ କରି ଯିବା। ଆଉ ଅଛି 9 କିଲୋମିଟର କି 7 କିଲୋମିଟର ଖଣ୍ଡେ ଥିବ। 12, ଆହୁରି 12 କିଲୋମିଟର ଅଛି ଆଗକୁ ଇଆଡ଼େ। ତ ଗାଇଜ୍, ମୁଁ ଆସିଗଲି ଢେଙ୍କାନାଳଠୁ, ମୋତେ ହେଇଗଲା ଡିଷ୍ଟାନ୍ସ 106 କି 107। ତ ମୁଁ ଆସି ପହଞ୍ଚି ଯାଇଛି ଯାଜପୁର ଟାଉନରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମେଡ଼ିକାଲ କଲେଜ। ଆଉ ଏଇ ଯାଜପୁରର ମେଡ଼ିକାଲ କଲେଜ ପାଖରେ ରାସ୍ତା ଉପରେ ବସିଛନ୍ତି, ଦେଖିପାରୁଥିବେ ବିଜୁ ବାବୁ। ତ ତାଙ୍କ ଷ୍ଟାଚୁଟା ଏଠି ଅଛି ମେଡ଼ିକାଲ କଲେଜ ପାଖରେ। ଆଉ ଏଇଠି ସାଇଡ଼ରେ ଲେଖା ହେଇଛି ବିରଜା କ୍ଷେତ୍ର। ତ ଆମେମାନେ ଆସି ପହଞ୍ଚି ଯାଇଛୁ ବିରଜା କ୍ଷେତ୍ରରେ ଯାଜପୁରରେ। ଆଉ ଯାଜପୁର ବସ୍ ଷ୍ଟାଣ୍ଡରୁ ମାତ୍ର 2 କିଲୋମିଟର ହେଉଛି ମା ବିରଜାଙ୍କ ମନ୍ଦିର। ତ ମୁଁ ଆସି ପହଞ୍ଚି ଯାଇଛି ମନ୍ଦିର ପାଖରେ। ଆପଣ ଦେଖିପାରୁଥିବେ ବାମପଟ ସାଇଡ଼ରେ ମନ୍ଦିର ମାଙ୍କର। ଆଉ ଆମେ ଯାଉଛୁ ପଶ୍ଚିମ ଦ୍ୱାର ସାଇଡ଼ରେ ବାଇକ୍ ନେଇକି ପୂର୍ବ ଦ୍ୱାର ପଟୁ। ତ ପଶ୍ଚିମ ଦ୍ୱାର ପଟେ ଯେଉଁ କବାଟ ଅଛି, ସେଇଟା ଆଜି ପର୍ଯ୍ୟନ୍ତ କେବେ ଖୋଲା ହୋଇନାହିଁ, କାରଣ ମାଳିକାରେ ଅଛି ଯେ କଳିଯୁଗ ସମାପ୍ତରେ ଏହି ଦ୍ୱାର ଖୋଲିବ ଭୈରବୀ ଡାକ। ମା ବିରଜାଙ୍କ ବିଷୟରେ ଅନେକ କିଛି ରହସ୍ୟମୟ କଥା ଅଛି। ତ ଚାଲନ୍ତୁ ଯିବା, ମାଙ୍କୁ ଦର୍ଶନ କରିବା ଆଉ ତାଙ୍କ ବିଷୟରେ ଅନେକ କିଛି ଜାଣିବା। ସେଇଠି ଆମ ବାଇକ୍ ପାର୍କିଂ ହେଇଗଲା। ଆଉ ଏଇଠି ଟିକେଟ୍ ହେଲା, ବାଇକ୍, ଜୋତା, ହେଲମେଟ୍, ଟୋଟାଲ୍ 20 ଟଙ୍କା। ଆଉ ଏପଟେ ମାଆଙ୍କର ମନ୍ଦିର। ଆଉ ଏଇଟା ସିଂହଦ୍ୱାର। ପରିକ୍ରମା ପ୍ରକଳ୍ପ ଭଳିଆ ହେଇଯାଇଛି ଚାରିପଟେ।
ବନା ହେଉଛି।
ବନା ହେଉଛି ଏପଟେ ଘର ଫର ଭାଙ୍ଗିକି। ଆଉ ଦୋକାନ ବାଡ଼ି ଏଇଠି ସବୁ ଭୋଗ ଫୋଗ ଅଛି। ମୁଁ ଅବିକା ସିଂହଦ୍ୱାର ପଟେ ଭିତରକୁ ଏଣ୍ଟ୍ରି କଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମାଙ୍କର ଏହି ମନ୍ଦିର, କାହିଁକିନା ଧୀରେ ଧୀରେ ମାଙ୍କର ମନ୍ଦିର ଏବେ ନୂଆ ରୂପରେ ରୂପାନ୍ତରିତ ହେଉଛି ଆଉ ପରିକ୍ରମା ପ୍ରକଳ୍ପ ମଧ୍ୟ ହେଉଛି। ଏବେ ପ୍ରାୟତଃ ଯେତେ ସବୁ ଓଡ଼ିଶାର ମନ୍ଦିର ଅଛି, ସେସବୁ ନୂଆ ରୂପରେ ରୂପାନ୍ତରିତ ହେଉଛି ପୁରୁଣା ଢାଞ୍ଚାରେ। ତ ଚାଲନ୍ତୁ ମାଙ୍କୁ ଆଗ ଦର୍ଶନ କରିଦେବା, ତାପରେ ମନ୍ଦିର ଚାରିପଟେ ବୁଲିବା। ଜୟ ମା ବିରଜା। ମାଙ୍କୁ ତ ଆପଣମାନେ ଦର୍ଶନ କରିଦେଲେ ମୋ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ବୁଲିବା ମନ୍ଦିର ଚାରିପଟେ ଆଉ ମନ୍ଦିର ବିଷୟରେ କିଛି ଜାଣିବା ଆଉ ମାଙ୍କ ବିଷୟରେ ମଧ୍ୟ ଜାଣିବା। ଏଇଟା ହେଉଛି ଭୋଗ ଭଣ୍ଡାର। ଆପଣ ଯଦି ବାହାରୁ କିଣିକି ଆଣିଥିବେ ଭୋଗ, ଭଲ କଥା, ନହେଲେ ଯଦି କିଣିକି ଆଣିନଥିବେ ଏଇଠୁ କିଣିପାରିବେ। ଆଉ ଏଇଟା ମନ୍ଦିର ଭିତରେ ଅଛି। ଏଇଟା ହେଉଛି ମୁଖ୍ୟ ଦ୍ୱାର ମାଙ୍କର, ସିଂହଦ୍ୱାର। ଆଉ ଏପଟେ ସିଧା ଆସିବେ, ସେଇପଟ ସାଇଡ଼୍ରେ ଅଛି ଦ୍ୱାର, ସେଇପଟେ ଏଣ୍ଟ୍ରି କରିବେ ଭିତରକୁ ଯିଏ ମାଙ୍କୁ ଦର୍ଶନ କରି। ଏଇପଟ ସାଇଡ଼୍ ଯେଉଁଠି ଲଗାଉଛନ୍ତି ଚନ୍ଦନ, ଏଇଠି ଲୋକ ଅଛନ୍ତି, ତ ସେଇପଟେ ବାହାରିବେ। ଆଉ ଏପଟ ସାଇଡ଼୍ରେ ଅଛି ହନୁମାନଙ୍କ ମନ୍ଦିର, ଆଉ ସେପଟେ ଅଛି ବାବା ଶିବଙ୍କର ମନ୍ଦିର।
ଆପଣମାନେ ଦେଖିପାରୁଥିବେ, ଯେଉଁ ଅବିକା ଦୁଇଟି ରୁମ୍ ଅଛି, ସେ ରୁମ୍ରେ ପ୍ରଭୁ ଶିବଙ୍କର ଅନେକ ରୂପ ଅଛି। ତ ଚାଲନ୍ତୁ ଦର୍ଶନ କରିବା ପ୍ରଭୁଙ୍କୁ। ଅନେକ ଲିଙ୍ଗ ଅଛନ୍ତି ଭିତରେ। ତ ଚାଲନ୍ତୁ, ସେପଟେ ମଧ୍ୟ ଅଛନ୍ତି, ଏପଟେ ମଧ୍ୟ ଅଛନ୍ତି। ଚାଲନ୍ତୁ ଦର୍ଶନ କରିବା। ତ ଏଠୁ ଫାଷ୍ଟ ଆରମ୍ଭ ହେଇଯାଉଛି ସିଂହାରେଶ୍ୱର, ସନ୍ତେଶ୍ୱର, ବାଣେଶ୍ୱର, କପିଳେଶ୍ୱର, ନୀଳକଣ୍ଠେଶ୍ୱର, ଭୈରବେଶ୍ୱର, ନାଗେଶ୍ୱର, ବସନ୍ତେଶ୍ୱର, ଗ୍ରୀଷ୍ମେଶ୍ୱର, ପରମେଶ୍ୱର, ନୈଋତେଶ୍ୱର, ଗତେଶ୍ୱର, ହଟେଶ୍ୱର, କବଚେଶ୍ୱର, ଅର୍ଦ୍ଧେଶ୍ୱର, ଉର୍ଦ୍ଧେଶ୍ୱର, ଓଙ୍କାରେଶ୍ୱର, ଲିଙ୍ଗେଶ୍ୱର, ବିକଳେଶ୍ୱର, ହରିଦ୍ରେଶ୍ୱର, ନୀଳେନ୍ଦ୍ରେଶ୍ୱର, ଧର୍ମେଶ୍ୱର, ରାମେଶ୍ୱର, ଯମେଶ୍ୱର, ସୀତେଶ୍ୱର, କୈଳେଶ୍ୱର, ତାରକେଶ୍ୱର, ସର୍ବେଶ୍ୱର, କଲ୍ୟାଣେଶ୍ୱର, ରୁଦ୍ରେଶ୍ୱର, ବୁଦ୍ଧେଶ୍ୱର, ସୋମେଶ୍ୱର, କାଳେଶ୍ୱର, ସପ୍ତେଶ୍ୱର, ଅର୍କେଶ୍ୱର, ଝାଡ଼େଶ୍ୱର, ସର୍ବେଶ୍ୱର, ଯଜ୍ଞେଶ୍ୱର, ପିନାକେଶ୍ୱର, ଦୁଃଖେଶ୍ୱର, ବ୍ରହ୍ମେଶ୍ୱର, ପ୍ରାଣେଶ୍ୱର।
ଦେଇପାରନ୍ତି। ଯିଏ ଗଙ୍ଗା ନ ଯାଇପାରେ, ଏଠିକି ଆସିପାରିବେ, ଜାଣିଛ ନା?
ହଁ।
ଆଉ କଥା କହୁଛି ପୁଣି।
ଭାଇ କହୁଛନ୍ତି, ମୁଁ ଜାଣିନଥିଲି ଏ ବିଷୟରେ। ଯିଏ ଗଙ୍ଗା ନ ଯାଇପାରୁଛନ୍ତି ମାନେ ଏଇଠି ଆସି ପିଣ୍ଡ ଦେଉଛନ୍ତି। ସେଇଟା ଅଛି ପିଣ୍ଡ ଦେବା ପାଇଁ ଜାଗା, ଏଠି ମଧ୍ୟ ଦେଉଛନ୍ତି।
ଏମିତି ବି ଶୁଣିବାକୁ ମିଳେ ଯେ ଯେତେବେଳେ ଭଗବାନ ବିଷ୍ଣୁ ଗୟାସୁରକୁ ବଧ କରିଥିଲେ, ତ ଗୟାସୁରର ନାଭି ଆସି ଏହି ସ୍ଥାନରେ ପଡ଼ିଥିଲା। ତେଣୁ ମଧ୍ୟ ଏହାକୁ ନାଭିଗୟା କ୍ଷେତ୍ର ବୋଲି କୁହାଯାଏ। ଯେଉଁ ଲୋକମାନେ ଏଠି ଆସି ପିଣ୍ଡ ଦେଉଛନ୍ତି, ସେ ପିଣ୍ଡକୁ ଯେଉଁଠି ସେ ଅର୍ପଣ କରୁଛନ୍ତି ଯେଉଁ କୁଣ୍ଡରେ, ତ ସେଇ କୁଣ୍ଡଟା ହେଉଛି ନାଭିଗୟା କୁଣ୍ଡ। ତ ଚାଲନ୍ତୁ ଦେଖିବା ସେ କୁଣ୍ଡକୁ।
ଏଇଠି ପିଣ୍ଡଦାନ କରନ୍ତି ନା ଏଇ କୁଣ୍ଡଟା?
ଏହି କୁଣ୍ଡର ଦୁଇ ପାର୍ଶ୍ୱରେ ବ୍ରହ୍ମା ଏବଂ ଶିବ ରହିଥାନ୍ତି ଆଉ ଭଗବାନ ବିଷ୍ଣୁ ପିଣ୍ଡଦାନର ସାକ୍ଷୀ ରହିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଆପଣମାନେ ତ ସମସ୍ତେ ଜାଣିଥିବେ ମହାଦେବଙ୍କ ବିଷୟରେ। ଯେତେବେଳେ ଦେବୀ ସତୀଙ୍କର ପିତା ଥିଲେ ଦକ୍ଷ ରାଜା, ସେ ଦକ୍ଷ ରାଜା ଗୋଟିଏ ଯଜ୍ଞ ଆୟୋଜନ କରିଥିଲେ। ସେ ଯଜ୍ଞକୁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ, ସବୁ ଦେବାଦେବୀଙ୍କୁ, କିନ୍ତୁ ମହାଦେବଙ୍କୁ ଛାଡ଼ି, କାରଣ ତାଙ୍କୁ ଅପମାନ ଦେବା ପାଇଁ ଏହି ଯଜ୍ଞ ରଖିଥିଲେ। ମହାଦେବଙ୍କର ମନା କରିବା ସତ୍ତ୍ୱେ ମାତା ସତୀ ସେହି ଯଜ୍ଞକୁ ଯାଇଥିଲେ ଆଉ ସେଠି ସେ ସ୍ୱାମୀଙ୍କର ଅପମାନ ସହି ନପାରି ନିଜ ଶରୀରକୁ ଯଜ୍ଞ କୁଣ୍ଡରେ ଝାସ ଦେଇଥିଲେ ଆଉ ସେଇଠି ସାଙ୍ଗେ ସାଙ୍ଗେ ତାଙ୍କ ପ୍ରାଣ ତ୍ୟାଗ କରିଥିଲେ। ମହାଦେବ ଏସବୁ ଜାଣି କ୍ରୋଧରେ ଆସିଲେ ସେଇ ଯଜ୍ଞକୁ ଆଉ ମାତାଙ୍କର ଜଳା ଶରୀରକୁ ଧରି ସାରା ସଂସାର ବୁଲିଲେ ଆଉ ତାଣ୍ଡବ ମଧ୍ୟ ଆରମ୍ଭ କରିଦେଇଥିଲେ। ଭଗବାନ ବିଷ୍ଣୁ ଏହା ଦେଖି ସହିପାରିଲେ ନାହିଁ। ତାଙ୍କ ସୁଦର୍ଶନ ଚକ୍ରରେ ମାତାଙ୍କର ଶରୀର ଖଣ୍ଡ ବିଖଣ୍ଡ କରିଥିଲେ। ମାତା ସତୀଙ୍କର ଶରୀର ଖଣ୍ଡ ଖଣ୍ଡ ଯେଉଁ ସ୍ଥାନରେ ପଡ଼ିଛି, ସେସବୁ ସ୍ଥାନ ହେଉଛି ଶକ୍ତି। ଆଉ ଏହି ସ୍ଥାନରେ ମାତାଙ୍କର ନାଭି ଖଣ୍ଡଟା ଆସି ପଡ଼ିଛି, ତେଣୁକରି ଏହାର ନାମ ହେଉଛି ନାଭି କ୍ଷେତ୍ର।
ଅନ୍ନପ୍ରସାଦ ଟିକେଟ୍ କାଉଣ୍ଟର ଏଇଟା ଅନ୍ନପ୍ରସାଦ ପାଇଁ। ଏଠି ଟିକେଟ୍ କରିକି ଖାଇପାରିବେ ମାଆଙ୍କର ଅନ୍ନପ୍ରସାଦ।
ମା ବିରଜାଙ୍କର କଥା ମହାଭାରତ ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ହୋଇଛି। ବ୍ରହ୍ମା ନିଜର ଅଭିଶାପରୁ ମୁକ୍ତି ପାଇବା ପାଇଁ ଯେତେବେଳେ ବୈତରଣୀ ନଦୀ କୂଳରେ ଆସି ଗୋଟେ ଯଜ୍ଞ କରୁଥିଲେ, ତ ସେଇ ଯଜ୍ଞର ଅଗ୍ନିକୁଣ୍ଡରୁ ମା ବିରଜା ଆବିର୍ଭାବ ହୋଇଥିଲେ। ଆଉ ବ୍ରହ୍ମାଙ୍କର ଅନ୍ୟ ନାମ ହେଉଛି ବିରଞ୍ଚି। ବିରଞ୍ଚିଙ୍କର ଅଗ୍ନିକୁଣ୍ଡରୁ ଆବିର୍ଭାବ ହୋଇଥିବାରୁ ମାଙ୍କ ନାମ ବିରଜା।
ବାବା ବୈଦ୍ୟନାଥଙ୍କ ମନ୍ଦିର ଏଇଟା।
जब समाप्त नहीं हुआ ना, तो देखने से किताब का समाप्त हो गया। किताब में लिखा है, काशीवासी तीर्थात्मक दिनों में पुरुषोत्तम दर्शन लभते गौरी विरजा मुख दर्शन। काशी में 8 दिन रहने से जो पुण्य है, श्रीक्षेत्र पुरी में एक दिन रहने से जो पुण्य है, मामा का मुख दर्शन करने वही पुण्य है। क्यों ना उनका मस्तक में पांच देवता है, उनको देखने से आपका शुभकामना हो जाएगी।
ଏଠି ପ୍ରଭୁ ଗଙ୍ଗେଶ୍ୱର ଅଛନ୍ତି।
ମାଙ୍କ ମନ୍ଦିରରେ ଅନେକ ଯାନିଯାତ୍ରା ହୁଏ। ସେଥିମଧ୍ୟରୁ ମାଘ ମାସର ଅମାବାସ୍ୟାରେ ମାଙ୍କର ଜନ୍ମଦିନ ପାଳନ କରାଯାଏ। ଆଉ ଗୋଟେ ହେଉଛି ମାଙ୍କର ପ୍ରସିଦ୍ଧ ଯାତ୍ରା, ଯେଉଁଟାକି ଶାରଦୀୟ ଦୁର୍ଗା ପୂଜା ନବମୀରେ ଯାତ୍ରା ହୁଏ। ତା ସହିତ ରଥଯାତ୍ରା ହୁଏ। ମା ଚାରିପଟେ ବୁଲନ୍ତି ମନ୍ଦିର ଚାରିପଟେ। ଆଉ ରଥର ନାଁ ହେଉଛି ସିଂହଧ୍ୱଜ। ଯେତିକି ମୁଁ ଜାଣିଛି ମାଙ୍କ ବିଷୟରେ, ଯାତ୍ରା, ଯାନିଯାତ୍ରା ଆଉ ମାଙ୍କ ବିଷୟରେ ଯାହା ଜାଣିଛି ସବୁ କହିଲି ଭିଡ଼ିଓ ମାଧ୍ୟମରେ। ଆଉ ଆପଣମାନେ ଯଦି ଅଧିକ କିଛି ଜାଣିଛନ୍ତି, କ'ଣ କ'ଣ ଯାତ୍ରା ହୁଏ ଆଉ ମାଙ୍କ ବିଷୟରେ ଆଉ କ'ଣ ଅଧିକ ଜାଣିଛନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ସେଇଟା ବି ମଧ୍ୟ ମୋତେ କମେଣ୍ଟ କରନ୍ତୁ। ଆମେ ତ ସକାଳୁ ସକାଳୁ ପଳେଇ ଆସିଥିଲୁ ଆଉ ଲୋକଙ୍କ ଭିଡ଼ ଏତେ ନଥିଲା। ଏବେ ଧୀରେ ଧୀରେ ଲୋକଙ୍କ ଭିଡ଼ ବଢ଼ୁଛି। ଦେଖିପାରୁଥିବେ କେତେ ଲୋକ ହେଇଗଲେଣି ମନ୍ଦିର ଚାରିପଟେ।
ଆଉ ଦୀପ ଏଇଠି ଲଗେଇ ପାରିବେ, ଠିକ୍ ଡାହାଣ ପଟ ସାଇଡ଼୍ରେ, ଯେଉଁପଟେ ଆପଣ ଏଣ୍ଟ୍ରି କରିବେ। ଆଉ ଏପଟେ ସାମ୍ନାରେ ମନ୍ଦିର। ତ ଗାଇଜ, ଆପଣମାନେ ତ ମନ୍ଦିର ବୁଲିଲେ, ମାଆଙ୍କ ମନ୍ଦିର ଦେଖିଲେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଭିଡ଼ିଓଟି, ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର କରିବେ। ଆଜି ପାଇଁ ଏତିକି, ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ। ଟାଟା କରିଦିଅ ଭାଇ।